ମୁଁ ବହୁତ ଭାବି ଚିନ୍ତିକିରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି ଏବଂ ଆଗାମୀ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟିରେ ରହିବି। ମୁଁ ଅତୀତ ତ ଅତୀତ, ବହୁତ ବହୁତ କଥା ଅଛି। ଇଏ ଭାରତୀୟ ଜନତା ପାର୍ଟିରେ ମୋ ରାଜନୈତିକ ଜୀବନ ହିଁ ମୁଁ ଆରମ୍ଭ କରିଥିଲି 80 ମସିହାରେ। ମୁଁ 84 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି। ସେ ଏଇ ଦଳର ଜିଲ୍ଲାର ସାଧାରଣ ସମ୍ପାଦକ ଦୁଇଟା ଟର୍ମ ଥିଲି। ତେଣୁ ବହୁତ ସମୟ ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବି ଥିଲି ଏବଂ ଅତୀତରେ ବି 1995 ମସିହାରେ ପାଟକୁରା ବିଧାନସଭା କ୍ଷେତ୍ରରୁ ବି ପ୍ରାର୍ଥୀ ବି ଥିଲି। ତେଣୁ ସେ ତ ଅତୀତ ଅତୀତ ହୋଇଯାଇଛି, ସେ କଥା କହୁନି। ତେଣୁ ଗୋଟାଏ ସମର୍ପିତ ଭାବନା ନେଇ ମୁଁ ଆସିଥିଲି ଏବଂ ସ୍ୱଳ୍ପ ସମୟ ପାଇଁ କେଉଁଠି ଏପଟ ସେପଟ ହୋଇଯାଇଥିଲି। ତେଣୁ ମୁଁ ଏବେ ଆଗାମୀ ଯେଉଁ ସମୟ ଅଛି, ମୁଁ ଭାରତୀୟ ଜନତା ପାର୍ଟିରେ ବିତେଇବି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସାରା ବିଶ୍ୱର ଆମର ନେତା ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶକୁ, ବିକାଶ ଧାରାକୁ କେନ୍ଦ୍ର କରି ବହୁ ସଂଖ୍ୟାରେ ମହାକାଳପଡ଼ା ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭିନ୍ନ ଦଳର ଲୋକ, କଂଗ୍ରେସ ଲୋକ, ଏଠି ବିଜେଡ଼ିର ଯେଉଁମାନେ ଷ୍ଟାଣ୍ଡିଂ ସରପଞ୍ଚ ସଭ୍ୟମାନେ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପିର ଯୋଗଦାନ କରିଛନ୍ତି। ଏ ଯୋଗଦାନଟା ଆଗକୁ ଆହୁରି ଅନେକ ଏମିତି ଯୋଗଦାନ ହେବ, ଅନେକ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ବର୍ଷରେ ଏଇଟା ହେବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯାହା ନୀତି ଆଦର୍ଶ ଅଛି, ସେ କେବଳ ନିଜର ରାଷ୍ଟ୍ରକୁ ଆଗେ ଦେଖନ୍ତି। ଇଏ ଦଳ ହେଉଛି ବିଭିନ୍ନ ବଡ଼ ଦଳ। ତେଣୁ ବିଭିନ୍ନ ଅନ୍ୟ ଯେଉଁ ଦଳମାନେ ଅଛନ୍ତି, ତାଙ୍କର ବିଚାରଧାରା ଇଏ ଦଳର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି।
ଦେଖନ୍ତୁ, ଗୋଟେ ଦଳର ନୀତି ଏବଂ ଆଦର୍ଶକୁ ଭଲ ପାଇଲେ ଲୋକମାନେ ସେଠିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏମିତି ଏକ ଦଳ, ଯାହା ଏକ ଶୃଙ୍ଖଳିତ ଦଳ ଏବଂ କର୍ମୀମାନଙ୍କୁ ସମ୍ମାନ ଦେବା ଦଳ ଏବଂ ଲୋକଙ୍କ ହିତରେ କାମ କରିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି ଦଳ। ଆଜି ସେ ଦଳକୁ ନିଜ ଇଚ୍ଛାରେ ବହୁତ ଖୁସିର ସହିତ ଆସି ଏହି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ତାହା ଆମ ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କ ନେତୃତ୍ୱରେ ଏବଂ ଆମର ମହାକାଳପଡ଼ା ମାନ୍ୟବର ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ସଭ୍ୟ ଏବଂ ସମିତି ସଭ୍ୟ ଏବଂ ପଞ୍ଚାୟତ ସରପଞ୍ଚମାନେ ଆଜି ଆସି ମିଶ୍ରଣ ପର୍ବରେ ଯୋଗ ଦେଲେ। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତାହା ଆଜି ସୂଚାଇ ଦେଲା ଯେ ନିଶ୍ଚିତ ଭାବରେ ଟୋଟାଲ କେନ୍ଦ୍ରାପଡ଼ା ନୁହେଁ, କେବଳ କେନ୍ଦ୍ରାପଡ଼ା ନୁହେଁ, ଟୋଟାଲ ଓଡ଼ିଶା ସାରା ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବେ ଏବଂ ବିଶ୍ୱାସ ରଖିବେ ଏବଂ ଭୋଟ ଦେବେ। ଆଗାମୀ ଦିନରେ ସବୁଠି ଭାରତୀୟ ଜନତା ପାର୍ଟି ହିଁ ଆସିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।